ଦର୍ଶକ ବନ୍ଧୁ, ପ୍ରେମ କେବେ କେବେ ଜୀବନକୁ ସ୍ୱର୍ଗ କରିଦିଏ ତ ଆଉ କେବେ କେବେ ସେହି ପ୍ରେମ ମଣିଷକୁ ମୃତ୍ୟୁର ଦ୍ୱାର ପର୍ଯ୍ୟନ୍ତ ମଧ୍ୟ ନେଇଯାଏ। ଆଜିର ଏହି ଘଟଣା ହେଉଛି ଏମିତି ଜଣେ ଯୁବକଙ୍କ କଥା, ଯିଏ ଭଲ ପାଇବାରେ ସବୁକିଛି ଦେଇଥିଲେ, କିନ୍ତୁ ବଦଳରେ ପାଇଲେ ବିଶ୍ୱାସଘାତକ, ରକ୍ତ ଓ ମୃତ୍ୟୁର ଯନ୍ତ୍ରଣା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଘଟିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି ଏ ଘଟଣା। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଟିକେ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭୁବନେଶ୍ୱର ଉପକଣ୍ଠରେ ରହୁଥିଲେ ଦିବ୍ୟରଞ୍ଜନ। ବୟସ ମାତ୍ର 33 ବର୍ଷ। ପେଶାରେ ସେ ଜଣେ ପୋଲିସ କନଷ୍ଟେବଳ। ପରିବାରର ଭରସା ଥିଲେ ସେ। ମାଆଙ୍କ ସ୍ୱପ୍ନ, ସାନ ଭାଇଙ୍କ ଆଶା ଏବଂ ଘରର ଖୁସି ସବୁକିଛି ଦିବ୍ୟଙ୍କ ଉପରେ ନିର୍ଭର କରୁଥିଲା। ପୋଲିସ ଚାକିରିରୁ ଯାହା କିଛି ଦରମା ପାଉଥିଲେ, ସେଥିରେ ତାଙ୍କ ପରିବାର ଚଳୁଥିଲା। ଡ୍ୟୁଟି ଥିଲା ତାଙ୍କ ଜୀବନ। କିନ୍ତୁ ଡ୍ୟୁଟି ସରିବା ପରେ ସେ କେବେ ବି ବିଶ୍ରାମ ନେଉନଥିଲେ, କାହିଁକିନା ସେ ଛୋଟବେଳୁ ଗୋଟେ ସ୍ୱପ୍ନ ଦେଖୁଥିଲେ, ଦିନେ ସେ ଜଣେ ବଡି ବିଲ୍ଡର ହେବେ। ସେଥିପାଇଁ ସେ ଜିମ୍ରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରୁଥିଲେ। ଏମିତି ବହୁତ ଦିନ ଧରି ଜିମ୍ କରିବା ପରେ ସେ ନିଜ ଦରମାରୁ କିଛି ଟଙ୍କା ସଞ୍ଚୟ କରି ଛୋଟ ଗୋଟେ ଜିମ୍ ମଧ୍ୟ ଖୋଲିଲେ। ଡ୍ୟୁଟି ସମୟରେ ଡ୍ୟୁଟି ଆଉ ଫ୍ରି ସମୟରେ ଜିମ୍। ଦିବ୍ୟରଞ୍ଜନଙ୍କ ଜୀବନ ବହୁତ ଖୁସିମୟ ଥିଲା। କିନ୍ତୁ ସେ କେବେ ଜାଣିନଥିଲେ, ଭାଗ୍ୟ ତାଙ୍କ ପାଇଁ ଲେଖିଥିଲା ଗୋଟେ ଭୟଙ୍କର ଅଧ୍ୟାୟ। ଏହି ସମୟରେ ତାଙ୍କ ଜୀବନକୁ ଆସିଲା ଜଣେ ଝିଅ। ଧୀରେ ଧୀରେ କଥା ହେଲା, ସମ୍ପର୍କ ଗଢ଼ି ଉଠିଲା ଆଉ ଦିବ୍ୟ ସେଇ ଝିଅକୁ ନିଜ ଜୀବନରୁ ମଧ୍ୟ ଅଧିକ ଭଲ ପାଇବାକୁ ଲାଗିଲେ। 2 ବର୍ଷ ଧରି ତାଙ୍କ ପ୍ରେମ ସମ୍ପର୍କ ଚାଲିଲା। ଦୁଇ ପରିବାର ମଧ୍ୟ ବିବାହ ପାଇଁ ରାଜି ହୋଇଯାଇଥିଲେ। ଘରେ ସମସ୍ତେ ଖୁସି ଥିଲେ। କିନ୍ତୁ ଦିବ୍ୟ ଯାହାକୁ ସତ ପ୍ରେମ ଭାବିଥିଲେ, ସେଇ ପ୍ରେମର ପଛରେ ଲୁଚିଥିଲା ବିଶ୍ୱାସଘାତକର ମୁହଁ। ଝିଅଟି ଆଉ ଜଣେ ପୁଅଙ୍କ ସହ ସମ୍ପର୍କରେ ଥିଲା। କଥାରେ ଅଛି, ସତ କେବେ ଲୁଚି ରହେ ନା। ଆଉ ଠିକ୍ ସେଇଆ ହେଲା। କିଛି ଦିନ ପରେ ଦିବ୍ୟ ମଧ୍ୟ ଏ ସତ କଥା ଜାଣିପାରିଥିଲେ। ସେ ସେ ଝିଅକୁ ପ୍ରଶ୍ନ କଲେ, ବିରୋଧ କଲେ ଏବଂ ଦେଇଥିବା ନିଜର ଟଙ୍କା ସୁନା ଫେରସ୍ତ ମାଗିଲେ। କିନ୍ତୁ ସେ ଝିଅ ଟଙ୍କା ସୁନା ଦେବା ବଦଳରେ ସେଇଦିନଠାରୁ ଆରମ୍ଭ କଲା ଏକ ଭୟଙ୍କର ଷଡ଼ଯନ୍ତ୍ର। ଗୋଟେ ଦିନ ଝିଅଟି ଦିବ୍ୟଙ୍କୁ ଗାଁ ପାଖରେ ଥିବା ନଈକୂଳକୁ ଡାକିଲା। ଦିବ୍ୟ ଭାବିଥିଲେ ସମ୍ଭବତଃ ସବୁକିଛି ଠିକ୍ ହୋଇଯିବ, କିନ୍ତୁ ସେଠାରେ ତାଙ୍କ ପାଇଁ ଅପେକ୍ଷା କରିଥିଲା ମୃତ୍ୟୁ। ପ୍ରଥମେ ଦିବ୍ୟ ଆସି ପହଞ୍ଚିଥିଲେ ଆଉ ତାଙ୍କ ପରେ ପରେ ଆସି ପହଞ୍ଚିଥିଲେ ଝିଅର ଗାଁ ଲୋକେ। ଆଉ ଝିଅର ପ୍ଲାନିଂ ଅନୁସାରେ ଗାଁର କିଛି ଲୋକ ମିଶି ତାଙ୍କୁ ନିର୍ଦ୍ଦୟ ଭାବରେ ପିଟିବାକୁ ଲାଗିଲେ। ଦିବ୍ୟ ଚିତ୍କାର କରୁଥିଲେ, ବଞ୍ଚିବାକୁ ନିବେଦନ କରୁଥିଲେ, କିନ୍ତୁ କେହି ଶୁଣୁନଥିଲେ। ଶରୀରରୁ ବହୁତ ମାତ୍ରାରେ ରକ୍ତ ବୋହୁଥିଲା ଆଉ ଦିବ୍ୟ ଚେତାଶୂନ୍ୟ ହୋଇପଡ଼ିଲେ। ଆଉ ଶେଷରେ ତାଙ୍କ ମୃତ୍ୟୁ ଭାବି ନଈ କୂଳରେ ଫିଙ୍ଗି ଦେଇ ସମସ୍ତେ ପଳାଇଲେ। ଦ୍ୱିପହର ଖରାରେ ଚାରିଆଡ଼େ ନୀରବତା। ରକ୍ତରେ ଭିଜିଥିବା ଦିବ୍ୟ ମୃତ୍ୟୁ ସହ ଲଢ଼ୁଥିଲେ। ଆଉ ସେ ସମୟରେ ତାଙ୍କ ମୁହଁରୁ ଗୋଟିଏ ଶବ୍ଦ ବାହାରୁଥିଲା, ସେ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ନାମ। ଆଉ ସେଇଠୁ ଆରମ୍ଭ ହେଲା ଚମତ୍କାର। କୁହାଯାଏ, ସେଇ ସମୟରେ ଦୁଇ ଜଣ ଲୋକ ସେଇ ରାସ୍ତା ଦେଇ ଯାଉଥିଲେ। ସେମାନେ ଦିବ୍ୟଙ୍କୁ ଦେଖି ରହିଲେ ଆଉ ସେଠା ଯାଇ ତାଙ୍କ ଅବସ୍ଥା ଦେଖିଲେ ଆଉ ତାଙ୍କୁ ତୁରନ୍ତ ମେଡ଼ିକାଲକୁ ନେଇଗଲେ। ଦିବ୍ୟଙ୍କୁ ଡାକ୍ତରମାନେ ଚିକିତ୍ସା କରିବା ପରେ କହିଲେ, ୟାଙ୍କର ବଞ୍ଚିବା ସମ୍ଭବ ନୁହେଁ। କିନ୍ତୁ ହୋଇପାରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ସହ ଥିଲା। କିଛି ଦିନ ମୃତ୍ୟୁ ସହ ଲଢ଼ିବା ପରେ ଦିବ୍ୟ ଆସ୍ତେ ଆସ୍ତେ ସୁସ୍ଥ ହେଲେ। ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେଇ ଦୁଇ ଜଣଙ୍କୁ ଦିବ୍ୟ ପ୍ରଥମେ ଖୋଜିଲେ, ଯେଉଁ ଦୁଇ ଜଣ ତାଙ୍କୁ ସେଠାରୁ ଉଦ୍ଧାର କରି ଆଣି ମେଡ଼ିକାଲରେ ଛାଡ଼ିଥିଲେ। କିନ୍ତୁ ସେଇ ଦୁଇ ଜଣଙ୍କୁ କେଉଁଠି ବି ପାଇଲେ ନାହିଁ। ମେଡ଼ିକାଲରେ କୌଣସି ବି ପରିଚୟ ନଥିଲା ସେ ଦୁଇ ଜଣଙ୍କର। ତାପରେ ଦିବ୍ୟ ଠିକ୍ ବୁଝିପାରିଥିଲେ, ଏ ଦୁଇ ଜଣ ମଣିଷ ନୁହନ୍ତି, ବରଂ ମଣିଷ ରୂପରେ ଭଗବାନ ଥିଲେ। କିନ୍ତୁ ସେଇ ଘଟଣା ତାଙ୍କ ଜୀବନରୁ କେବେ ବି ଲିଭିଲା ନାହିଁ। ଆଜି ବି ଯେତେବେଳେ ପ୍ରେମରେ ବିଶ୍ୱାସଘାତକତାର କଥା ଆସେ, ସେତେବେଳେ ଦିବ୍ୟରଞ୍ଜନ ବାବୁଙ୍କର ଏଇ କଥା ମନେ ପଡ଼ିଯାଏ। ହଁ ଦର୍ଶକ ବନ୍ଧୁ, 2019 ମସିହାର ଏହି ଅନୁଭୂତି କହିବା ବେଳେ ଦିବ୍ୟରଞ୍ଜନ ବାବୁଙ୍କର ଆଜି ବି ରୋମମୂଳ ଟାଙ୍କୁରି ଉଠେ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ଆମକୁ ଗୋଟେ କଥା ଶିଖାଏ, ସତ ପ୍ରେମ କେବେ ଧୋକା ଦିଏ ନାହିଁ। ଆଉ ଯେଉଁଠି ବିଶ୍ୱାସଘାତକତା ଥାଏ, ସେଠାରେ ପ୍ରେମ ହୁଏ ନାହିଁ, ଥାଏ କେବଳ ସ୍ୱାର୍ଥ। ତେବେ ଦର୍ଶକ ବନ୍ଧୁ, ଏହି ଅନୁଭୂତିଟି ଆପଣଙ୍କୁ କେମିତି ଲାଗିଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖିବେ। ରହୁଛୁ, ଦେଖା ହେବ ପୁଣି ଆଉ ଏକ ନୂଆ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।